ଗତ 20 ତାରିଖରୁ ଆରମ୍ଭ ହୋଇଛି ପବିତ୍ର କାର୍ତ୍ତିକ ମାସ। ପାରମ୍ପରିକ ପ୍ରଥା ଅନୁସାରେ ବିଧବା ମହିଳା ଓ କାର୍ତ୍ତିକ ବ୍ରତଧାରୀ ମହିଳାମାନେ ଚଉରା ମୂଳରେ ଆରମ୍ଭ କରିଛନ୍ତି ରାଇ ଦାମୋଦର ପୂଜା। ପ୍ରାତରୁ ଉଠି ବାରିକ ପାଖରେ ନଖ କଟାଇ ଶୁଦ୍ଧ ସ୍ନାନ ସାରି ବ୍ରାହ୍ମଣଙ୍କ ପାଖରେ ପାଣି ଟେକି ସଂକଳ୍ପ କରିଛନ୍ତି, ଯେତେ ବାଧାବିଘ୍ନ ଆସିଲେ ବି କାର୍ତ୍ତିକ ମାସ ଶେଷ ପର୍ଯ୍ୟନ୍ତ ବ୍ରତ ପାଳନ କରିବେ। ପୋଖରୀ ବା ନଦୀ କୂଳରେ ଅଥବା ଚଉରା ମୂଳରେ ବାଲୁକାରେ ଲିଙ୍ଗ ସ୍ଥାପି ପୂଜା ଆରମ୍ଭ କରିଥିଲେ। ଚଉରା ମୂଳରେ ପଞ୍ଚରଙ୍ଗ ମୁରୁଜ ଦ୍ୱାରା ରାଧାକୃଷ୍ଣଙ୍କ ମୂର୍ତ୍ତି ଅଙ୍କାଯାଇଥାଏ। ଲିଆ, ଉଖୁଡ଼ା, ନଡ଼ିଆ, କଦଳୀ ଓ ବିଭିନ୍ନ ଫଳମୂଳ ଏକତ୍ର ଚକଟି ବାଟୁଳା କରି ରାଧାକୃଷ୍ଣ ଓ ବୃନ୍ଦାବତୀଙ୍କ ପାଖରେ ଭୋଗ ଲଗାଯାଏ। ସମସ୍ତ ବିଧବା ମହିଳା ଏକତ୍ର ଭାବେ ବୃନ୍ଦାବତୀ ଓ ରାଇ ଦାମୋଦରଙ୍କୁ ବନ୍ଦାପନା କରିଥାନ୍ତି। ଚଉରା ମୂଳରେ କଉଡ଼ି ଖେଳ ଓ ଦହି ଗୋଳାନ୍ତି। ଶେଷରେ କାର୍ତ୍ତିକ ମାହାତ୍ମ୍ୟ ପୁରାଣ ବ୍ରାହ୍ମଣଙ୍କଠାରୁ ଶୁଣନ୍ତି। ଭୋଗ ଲାଗି ହୋଇଥିବା ଚକଟା ପ୍ରସାଦକୁ ଖାଇଥାନ୍ତି। ଘରକୁ ଫେରି ନିଜେ ହବିଷାନ୍ନ ରାନ୍ଧି ଖାଇଥାନ୍ତି। ଏହି ହବିଷାନ୍ନ ଡାଲମାରେ ସାରୁ, କଦଳୀ, କନ୍ଦମୂଳ ବ୍ୟତୀତ ଆଉ କିଛି ପରିବା ପଡ଼େ ନାହିଁ। ସନ୍ଧ୍ୟାରେ ଚଉରା ମୂଳରେ ପୁଣି ଥରେ ଚକଟା ଭୋଗ ପ୍ରସ୍ତୁତ କରି ବୃନ୍ଦାବତୀ ଓ ଆକାଶ ଦୀପକୁ ଲାଗି କରିଥାନ୍ତି। ପରେ ଆକାଶ ଦୀପକୁ ଉପରକୁ ଉଠାଇ ଘରକୁ ଫେରନ୍ତି। ବିଧବା ମହିଳା ଓ କାର୍ତ୍ତିକ ବ୍ରତଧାରୀ ମହିଳାମାନେ ଏହିପରି ମାସ ସାରା ହବିଷାନ୍ନ ଖାଇ ରାଇ ଦାମୋଦର ପୂଜା କରି କାର୍ତ୍ତିକ ପୂର୍ଣ୍ଣିମା ତିଥିରେ ବ୍ରତ ଉଦଯାପନ କରିବେ। ଏହି ବ୍ରତ କଲେ ଆଉ 7 ଜନ୍ମ ପର୍ଯ୍ୟନ୍ତ ବୈଧବ୍ୟ ଯନ୍ତ୍ରଣା ମିଳିନଥାଏ ଓ ସମସ୍ତ ପାପରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ପ୍ରତିବର୍ଷ ପୁରୀରେ ରହି ପ୍ରତ୍ୟୁଷରୁ ଶ୍ରୀମନ୍ଦିର ଯାଇ ଆଳତି ଦେଖିଥାନ୍ତି। ମାତ୍ର 2 ବର୍ଷ ହେବ କରୋନା କଟକଣା ଯୋଗୁଁ ସରକାର ସେହି କାର୍ଯ୍ୟକ୍ରମ ବନ୍ଦ ରଖିଛନ୍ତି। ତେଣୁ ହବିଷିଆଳିମାନେ ଗ୍ରାମରେ ଏକାଠି ହୋଇ ପୂଜା ଅର୍ଚ୍ଚନା କରୁଛନ୍ତି। ନିମାପଡ଼ାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।